ପାଟଣାଗଡ଼ରେ ଓଡ଼ିଶା ଦିବସ ପାଳନ ପୂର୍ବରୁ ପାଟଣାଗଡ଼ ଅଞ୍ଚଳର ବିଭିନ୍ନ କୋଶଳ ସଂଗ୍ରାମୀମାନଙ୍କୁ ଉଠାଇ ନେଲା ପୋଲିସ। କୋଶଳ ସଂଗ୍ରାମୀ ଜନାର୍ଦ୍ଦନ ସିଂ, ସିପୁନ ଖମାରୀ, ଜିତୁ ନାୟକ, ଯୁଗଲ ମେହେର, ଜନସନ ନାଗ, ଜଗନ ମେହେର, ସୁଶୀଲ ଗୁରୁ, ଗିରିରାଜ ଭୋଇଙ୍କୁ ପୋଲିସ ଗିରଫ କରିଛି। ପ୍ରକାଶ ଯେ ଆଜି ପାଟଣାଗଡ଼ ରମାଇ ଉଚ୍ଚ ବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଥିଲା। ଏପ୍ରିଲ 1କୁ କୋଶଳ ସଂଗ୍ରାମୀମାନେ କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ କୋଶଳ ସଂଗ୍ରାମୀମାନଙ୍କୁ ପାଟଣାଗଡ଼ ଉପଖଣ୍ଡର ପାଟଣାଗଡ଼ ଥାନା, ବେଲପଡ଼ା ଥାନା, ଲରମ୍ଭା ଥାନାରେ ଗିରଫ କରି ରଖିଥିବା ଜଣାଯାଇଛି। କୋଶଳ ନେତାଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପାଟଣାଗଡ଼ ଓଡ଼ିଶା ଦିବସ ପାଳନ ପାଇଁ ପାଟଣାଗଡ଼ରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ, ଆସୁନି।
ଦେଖୁନ୍, ଆଜି ଅଛି ଉତ୍କଳ, ଆଜକେ ଯେନ୍ ଜୋର ଜବରଦସ୍ତି ଓଡ଼ିଶା ସରକାର ଉତ୍କଳ ଦିବସ ମନଉଛେ ଆର୍ ଘରୁ ଘରୁ ଆସିକରି କୋଶଳ ସଂଗ୍ରାମୀ ମାନକେ ଉଠେଇ ନଉଛନ୍। ଆରୁ ଆଜି ଯେନ୍ କହିବାର କଥା ଯେ ଯେନ୍ ଗଭର୍ଣ୍ଣମେଣ୍ଟ ଡର ଦେଖୁନ୍, ଗଭର୍ଣ୍ଣମେଣ୍ଟ ଡର ଏଇଟା କି ଆଜି ଘରୁ ଘରୁ ଆସିକରି ଆଜି କୋଶଳ ସଂଗ୍ରାମୀ ମାନକେ ଉଠଉଛନ୍। ଆଜି ବ୍ଲାକ୍ ଡେ ମନଉଛେ ପୁରା ପଶ୍ଚିମାଞ୍ଚଳ, ପୁରା କୋଶଳାଞ୍ଚଳ। ଆର୍ ଜୋର ଜବରଦସ୍ତି ଦେଖୁନ୍, ଏଟା ପୋଲିସ ବାଲେ ଆସିକରି ଘରୁ ଘରୁ ଉଠେଇ ନଉଛନ୍।
ଜୟ କୋଶଲ, ଜୟ କୋଶଲ। ମା ମାଟିର ଲାଗି ଲଢ଼େଇ ଜାରି ରହବା, କୌଣସି ଶକ୍ତି ଏଟାକେ ଅଟକେଇ ନାଇଁ ପାରେ। ଆଜି ମୁଇଁ ଯେନ୍ କହୁଥିଲି ଯେ ଆମର ଇଆଡ଼େ ଦାଦନ ଅଛେ, ଦାଦନକେ ଦାସତ୍ୱ ପ୍ରଥା ବୋଲସୁଁ। 40,000 କି 45,000 ଲାଗି ଜଣେ ଜଣେ ଲୋକ 8 ମାସ 9 ମାସ ଲାଗି ବିକ୍ରି ହେସନ୍। ଆଜି ଦେଖୁନ୍, ଅନିଚ୍ଛା ସତ୍ତ୍ୱେ ସାଲେରୀ ଗୁଟେକର ଲାଗି ଆମର ଲୋକ ଆମକେ ଆରେଷ୍ଟ କରୁଛନ୍। ଇଟା ବି ଗୋଟେ ପ୍ରକାର ଦାସତ୍ୱ ପ୍ରଥା। ଅନିଚ୍ଛା ସତ୍ତ୍ୱେ ଯେନ୍ କାମ କରବାକେ ପଡ଼ସି, ସେଟା ଦାସତ୍ୱ ପ୍ରଥା ଭିତରେ କରବାକେ ପଡ଼ସି। ଓଡ଼ିଶା ସରକାର ଅତି ଶୀଘ୍ର ଆମର ଲୋକକେ ତମର ଠାନୁ ମୁକ୍ତ
ଆକାରରେ ଉତ୍କଳ ଯେନ୍ ଦିବସ, ଏବେ ଯେନ୍ ଓଡ଼ିଶା ଦିବସ କରାଯାଏ, ଆମେ ବିରୋଧ କରୁଛୁ। କିନ୍ତୁ ଆପଣମାନେ ବି ଆମକୁ ଯେନ୍ ଆମେ ଅଲଗା ରାଜ୍ୟ ଲାଗି ମାଙ୍ଗ କରୁଛୁ, ଦାବି କରୁଛୁ, ସେଟା ଆପଣମାନଙ୍କର ସମର୍ଥନ ବି ରହିବା କଥା। ଆଉ ଯେନ୍ ଯେତେ ବି କୋଶଲବାଦୀ ନେତା ଅଛନ୍, ଏଟା ଗିରଫ କରବାଟା ପ୍ରକୃତ ପକ୍ଷେ ଠିକ୍ ନେବାର ଆଜ୍ଞା, ବୁଝିଲେ କି?
ଏଟା ତ ଗିରଫ ନାଇଁ ସାର୍, ଯେହେତୁ ସରକାରଙ୍କର ନିୟମ ଅଛି, ଆଜି ତାଙ୍କର ଆମର ଓଡ଼ିଶା ଦିବସ ପାଳନ ହେବା, ଯଦି ଆମେ ଆଣ୍ଟିସିପେଟ୍ କରି କରି ଲ ଆଣ୍ଡ ଅର୍ଡର ଚିନ୍ତା କରି ଆପଣକେ ଆମ କଷ୍ଟଡିରେ ନଉଛୁ, ନାକି ଏଟା ଗିରଫ ବୋଲି କୁହାଯାଏ, ଆପଣକେ ରଖାଯିବ।
ତ ଆଉ ଗୋଟେ କଥା ଆଜ୍ଞା, ଏପ୍ରିଲ 1936ରେ ଉତ୍କଳ, କଳିଙ୍ଗ ଆରୁ କୋଶଲକେ ମିଶେଇକିରି ଓଡ଼ିଶା ରାଜ୍ୟ ଗଠନ କଲେ। ସେ ଦିନଟାନ ଯେହେତୁ କୋଶଲାଞ୍ଚଳରେ ବି ଗୋଟେ 2 କୋଟି ଜନସାଧାରଣ ବସବାସ କରୁଛନ୍ ଆଜ୍ଞା, ଆଉ ଇନ ଯଦି ଦେଖମା ବୋଲେ ଦୀର୍ଘ 78 ବର୍ଷ ପରେ ଭାରତ ସ୍ୱାଧୀନ ହେବାର ଯେନ୍ ଭଳିଆ ବିକାଶ ହେବା କଥା, ସେ ଭଳିଆ ବିକାଶ ନେବା ବୋଲିକି ଆଜି ବନ୍ଦେ ଉତ୍କଳ ଜନନୀ ଗାନକେ ଆମର ଓଡ଼ିଶାରେ, ଆମ ପଶ୍ଚିମ ଓଡ଼ିଶାରେ କୋଶଲାଞ୍ଚଳରେ ଦୃଢ଼ ଭାବେ ବିରୋଧ କରୁଛୁ। ତ ସରକାର ବି ବୈମାତୃକ ମନୋଭାବ ବହୁତ ଦିନ କରି ଆସୁଛନ୍ ବୋଲିକି ବନ୍ଦେ ଉତ୍କଳ ଜନନୀ ଗାନକି ଏବଂ ଓଡ଼ିଶା ସାଙ୍ଗେ ମିଶିକିରି ଯେନ୍ ଐତିହାସିକ ଭୁଲ କରୁଛୁ, ସେଥିର୍ଲାଗି ଆମେ ପସ୍ତଉଛୁ। ସେଥିର୍ଲାଗି ଆମେ ଯେନ୍ ବନ୍ଦେ ଉତ୍କଳ ଜନନୀ ଗାନକେ ବିରୋଧ କରୁଛୁ। ଆଜି ସମସ୍ତେ ଯେତେ କୋଶଲ ଆନ୍ଦୋଳନକାରୀ ଅଛୁଁ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ଅଛୁ, ଆମେ ସମସ୍ତେ ଏଟାକେ ଆଜି ଓଡ଼ିଶା ଦିବସ ନେଇ କଳା ଦିବସ ଭାବେ ପାଳନ କରୁଛୁ।
ଠିକ୍ ଅଛି ସାର୍, ଆପଣଙ୍କର
।